ଘସିପୁରା ବ୍ଲକ ଅନ୍ତର୍ଗତ ସାଇଁକୁଳ ସ୍ଥିତ ପତିତପାବନ ମହାବିଦ୍ୟାଳୟରେ ନୂଆ ଓ ଦ୍ୱିତୀୟ ପର୍ଯ୍ୟାୟ ଉଦଯାପନୀ ଉତ୍ସବ ଓ ପୁରସ୍କାର ବିତରଣ ସଭା ମହାବିଦ୍ୟାଳୟର ଅଧ୍ୟକ୍ଷ ଅମୂଲ୍ୟ କୁମାର ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୁକ୍ତ 3 ବିଦ୍ୟାର୍ଥୀଙ୍କୁ ମେଧାବୃତ୍ତି ବଣ୍ଟନ କରାଯାଇଛି। ମହାବିଦ୍ୟାଳୟର 909 ଜଣଙ୍କୁ 3ଟି ଶ୍ରେଣୀରେ ଏହି ବୃତ୍ତି ପ୍ରଦାନ କରାଯାଇଛି। ନୂଆ ଓ କାର୍ଯ୍ୟକ୍ରମ ଜରିଆରେ ପିଲାଙ୍କ ମଧ୍ୟରେ କ୍ରୀଡ଼ା କାର୍ଯ୍ୟକ୍ରମ ପରେ ଭାଷା ଜ୍ଞାନ ବଢ଼ାଇବାକୁ ଏହି ବିଶେଷ କାର୍ଯ୍ୟକ୍ରମ କରାଯାଉଛି। ତେଣୁ ପତିତପାବନ ମହାବିଦ୍ୟାଳୟରେ ଆୟୋଜିତ ଦ୍ୱିତୀୟ ପର୍ଯ୍ୟାୟ ନୂଆ ଓ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଘସିପୁରା ବିଧାୟକ ବଦ୍ରି ପାତ୍ର, ବିଜେପି ମହାବିଦ୍ୟାଳୟର ଓଡ଼ିଆ ଭାଷା ସାହିତ୍ୟ ବିଭାଗର ବିଭାଗୀୟ ମୁଖ୍ୟ ଡକ୍ଟର ଶୁଭ୍ରାଂଶୁ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ପିଲାଙ୍କୁ ବୃତ୍ତି ପ୍ରଦାନ ପୂର୍ବକ ସରକାରଙ୍କ ଯୋଜନାର ଲକ୍ଷ୍ୟ ସମ୍ପର୍କରେ ଅବଗତ କରାଇଥିଲେ। ମେଧାବୃତ୍ତି ପାଇବାକୁ ନେଇ ପିଲାଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳୁଛି।
ପତିତପାବନ ମହାବିଦ୍ୟାଳୟରେ ନୂଆ ଓ ଦ୍ୱିତୀୟ ପର୍ଯ୍ୟାୟ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ଉପରେ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ଦୀର୍ଘ ଦିନ, ଆଜି ତାର ଉଦଯାପନୀ ଉତ୍ସବ ଥିଲା ଏବଂ ଏଥିରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଏବଂ ମୁଖ୍ୟ ବକ୍ତା ଭାବେ ଡକ୍ଟର ଶୁଭ୍ରାଂଶୁ ବେହେରା, ଯିଏକି ଜଣେ ଭାଷାବିତ୍ ଏବଂ ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟର ସେ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ମୁଖ୍ୟ, ଜଣେ ସୁବକ୍ତା।
ଓଡ଼ିଶା ନବୀନ ଓଡ଼ିଶା ଏବଂ ନୂଆ ଭାଷା ସାହିତ୍ୟ ଓ ଶ୍ରୀ ଜଗନ୍ନାଥ ପ୍ରଚାର ପ୍ରସାର କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ। ମୁଁ ଅଧ୍ୟକ୍ଷ ଶ୍ରୀ ଶରତ କୁମାର ଜେନା, ପତିତପାବନ ମହାବିଦ୍ୟାଳୟର ଅଧ୍ୟକ୍ଷ, ଏବଂ ଆଜି ଏଇ ଯେଉଁ ଉଦଯାପନୀ ଉତ୍ସବରେ ଆମର ପ୍ଲସ୍ ଟୁର ଅଧ୍ୟକ୍ଷ ବଡ଼ ଭାଇ ଅମୂଲ୍ୟ ବିଶ୍ୱାଳଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ସାର୍ ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର ପାଇଁ କଲେଜ ମାନଙ୍କରେ ଗୋଟେ ପ୍ରାବଧାନ କରିଥିଲେ, ଆର୍ଥିକ ପ୍ରାବଧାନ କରିଥିଲେ। ଦୀର୍ଘ ଦିନ ଧରିକିରି ଖେଳକୁଦ ଏସବୁ ଚାଲିଲା, ନାଚ ଗୀତ ବି ଚାଲିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ସୋସିଆଲ ଆକ୍ଟିଭିଟି ଚାଲିଲା, ସ୍ପୋର୍ଟସ୍ ଏସବୁ ଚାଲିଲା।
ଭାଷା ସଂସ୍କୃତି ଉପରେ ଚାଲିଛି। ଭାଷା ସଂସ୍କୃତି,
ଜଗନ୍ନାଥ ସଂସ୍କୃତି ଉପରେ ମଧ୍ୟ ଗଲା। ପିଲାମାନେ ଏନଲାଇଟେଣ୍ଡ ହେଲେ, ପିଲାମାନଙ୍କୁ ଆମ ନିଜ ସଂସ୍କୃତି, ଆମ ପରମ୍ପରା, ଜଗନ୍ନାଥ ସଂସ୍କୃତି ଉପରେ ଟିକେ ଜ୍ଞାନ ମିଳିଲା। ଏସବୁରେ ଏଗୁଡ଼ା ସବୁ ଆଗରୁ ଅପଚ। ତାପରେ ଆଜି ବି ଯଦି ନୂଆ ଓର ଯେଉଁ ଛାତ୍ରବୃତ୍ତି, ସେ ମଧ୍ୟ କିଛି ପିଲାଙ୍କୁ ଦିଆହେଲା। ଏଠି ତ 900 ପିଲା ପାଇଛନ୍ତି ଛାତ୍ରବୃତ୍ତି, 909 ଜଣ ପାଇଛନ୍ତି, କମ୍ କଥା ନୁହେଁ। 9000, 10,000, 11,000 ଏସବୁ ପ୍ଲସ୍ ଥ୍ରୀ ପିଲାଙ୍କୁ, ପ୍ଲସ୍ ଥ୍ରୀ ପିଲାମାନେ ଏସବୁ ପାଇଛନ୍ତି। ଆଦିବାସୀ ପିଲାମାନେ ଟିକେ ଅଧିକା ପାଇଛନ୍ତି।
ସେହିଭଳି ଯାଜପୁର ବ୍ଲକ ତଥା ବରୀ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ସାନସୁଆର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ଅଧୀନରେ ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ସାଗରିକା ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ଶିବିରରେ ବରୀ ବିଧାୟିକା ସୁନନ୍ଦା ଦାସ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଜିଲ୍ଲା ବିଜେଡି ଉପସଭାପତି ଗଣେଶ ମହାକୁଡ଼, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଦୀପ ନାୟକ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ଉକ୍ତ ଯୋଜନା ସବୁ କିଭଳି ସାଧାରଣ ଲୋକଙ୍କ କାମରେ ଆସୁଛି ସେ ସମ୍ପର୍କରେ ଆଲୋଚନା କରିବା ସହିତ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ପଞ୍ଚାୟତ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମର କାର୍ଯ୍ୟକ୍ରମ ରହିଛି ଆମ ଓଡ଼ିଶା ନବୀନ ଓଡ଼ିଶା। ଏଇଥିପାଇଁ ରହିଛି କି ଆମ ଗାଁ ମାନଙ୍କରେ ସଚେତନ ଶିବିର ଚାଲିଛି। ତ ଆମେ ସଚେତନ କରିବା ପାଇଁ ପ୍ରୋଗ୍ରାମଟା କରିଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 2024 ଭିତରେ ଓଡ଼ିଶା ତଥା ଆମ ଯାଜପୁର ଜିଲ୍ଲା, ଯାଜପୁର ବ୍ଲକ, ଆମ ପଞ୍ଚାୟତ ମାନଙ୍କରେ କେତେ ମାନେ ଡେଭଲପମେଣ୍ଟ କରିସାରିଛନ୍ତି, ସେଇମାନଙ୍କୁ ଆମେ ସଚେତନ କରିବା ପାଇଁ ପ୍ରୋଗ୍ରାମଟି ରଖିଛୁ।
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସାନସୁଆର ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ମୁଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲି। ଏ ପଞ୍ଚାୟତରେ ବହୁତ କିଛି କାର୍ଯ୍ୟ ହୋଇଛି ଏବଂ 5T ମାଧ୍ୟମରେ ତିନୋଟି ହାଇସ୍କୁଲ ନୂତନୀକରଣ ହେଇଛି, ଗୋଟିଏ କଲେଜ ନୂତନୀକରଣ ପ୍ରକ୍ରିୟାରେ ସାମିଲ ହୋଇଛି। ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ 50 ଲକ୍ଷ ଟଙ୍କା ଆସିଛି। ନିକଟରେ ଦୁଇଟି ରାସ୍ତା, ଗୋଟିଏ ରାସ୍ତା ମଧ୍ୟ।
ତେବେ ଭାଷା ଜ୍ଞାନ ବଢ଼ାଇବା ଦିଗରେ ଏହିପରି କାର୍ଯ୍ୟକ୍ରମ ସହାୟକ ହେବ ବୋଲି ଆଶାବ୍ୟକ୍ତ କରିଥିଲେ ଅତିଥିଗଣ। କେନ୍ଦୁଝର ଘସିପୁରରୁ ଅବିନାଶ ଶତପଥୀଙ୍କ ସହିତ ଯାଜପୁର ଅନୁପମା ବହିଙ୍କ ରିପୋର୍ଟ, ସୂଚନା ଟିଭି।